ସାରଥୀଙ୍କର ଗୋଟିଏ ନୁହେଁ, ଆଉ ଜଣେ ପୁଅ ବି ଅଛନ୍ତି। ଓଟିଭି ଆଜି ଅନୁସନ୍ଧାନ କରି ତାଙ୍କର ଦ୍ୱିତୀୟ ପୁଅର ସନ୍ଧାନ ବି ପାଇସାରିଛି। ତେବେ ପୁଅ ପାଳିତ ନା ନିଜର ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ସାରଥୀ ପିଲାଟିକୁ ତା ବାପାର ମାନ୍ୟତା ଦେଇଛନ୍ତି।
କେନ୍ଦ୍ରାପଡ଼ାର ରିଜନାଲ ଟ୍ରାନ୍ସପୋର୍ଟ ଅଫିସର ଏହି ଡକୁମେଣ୍ଟ ଦେଇଛି ସାରଥୀଙ୍କ ସମ୍ପର୍କରେ ନୂଆ ତଥ୍ୟ। ଏହା ଅନୁଯାୟୀ ସାରଥୀଙ୍କର ରହିଛି ଆଉ ଜଣେ ପୁଅ, ଯାହାର ନାଁ ପ୍ରବୀଣ କୁମାର ରାଉଳ। ଏହି ତଥ୍ୟ କହୁଛି 31/8/2011ରେ ପ୍ରବୀଣଙ୍କ ନାଁରେ ଏକ ହୋଣ୍ଡା ମୋଟରସାଇକେଲ ଆଣ୍ଡ ସ୍କୁଟର କିଣାଯାଇଛି। ଗାଡ଼ିର ମଡେଲ ହୋଣ୍ଡା ସିଭି ଟୁଇଷ୍ଟର। ରେଜିଷ୍ଟ୍ରେସନ ନମ୍ବର ହେଉଛି OR 29 8141। 16 September 2011 ତାରିଖରେ କେନ୍ଦ୍ରାପଡ଼ାରେ ଗାଡ଼ିଟି ରେଜିଷ୍ଟ୍ରେସନ କରାଯାଇଥିଲା। 52,659 ଟଙ୍କାରେ ଏହି ବାଇକ୍ କିଣାଯାଇଥିଲା। ତେବେ ଏସବୁ ତଥ୍ୟରୁ ଯେଉଁ ଖିଅ ମିଳିଛି ତାହା ଚାଞ୍ଚଲ୍ୟକର। ଗାଡ଼ି ସମ୍ପର୍କିତ ଏହି ଦଲିଲରେ କ୍ରେତା ପ୍ରବୀଣ କୁମାର ରାଉଳଙ୍କ ବାପାଙ୍କ ନାଁ ଦର୍ଶାଯାଇଛି ଶ୍ରୀମଦ ସାରଥୀ। ଠିକଣା ମଧ୍ୟ ପଡ଼ିଛି ବାରିମୂଳ ଆଶ୍ରମର। ପ୍ରେଜେଣ୍ଟ ଓ ପରମାନେଣ୍ଟ ଠିକଣାରେ ଲେଖା ଅଛି ବରିମୂଳ, ତିଳୋତ୍ତମା ଦେଇପୁର, କେନ୍ଦ୍ରାପଡ଼ା। ଏଠି ପ୍ରଶ୍ନ ଉଠୁଛି, ସତ୍ୟମ ଶେଖର ରାଉଳଙ୍କ ପରି ଏ ପ୍ରବୀଣ କୁମାର ରାଉଳ ବି କଣ ସାରଥୀଙ୍କର ଜଣେ ତଥାକଥିତ ପୁଅ? ଯଦି ହଁ, ତେବେ ସେ ଏବେ କେଉଁଠି ରହୁଛନ୍ତି? ଏତେ ବିବାଦ ଭିତରେ ସେ କୁଆଡ଼େ ଗଲେ? ପ୍ରବୀଣ ବି କଣ ବରିମୂଳ ଆଶ୍ରମରେ ରହୁଥିଲେ କି? ତାଙ୍କ ନାଁରେ କଣ ସାରଥୀ କିଛି ସମ୍ପତ୍ତି ରଖିଥିଲେ କି? ଏସବୁ ତଥ୍ୟ ମିଳିଲେ ହୁଏତ କ୍ରାଇମବ୍ରାଞ୍ଚକୁ ସାରଥୀଙ୍କର ଆଉ କିଛି ସମ୍ପତ୍ତିର ସନ୍ଧାନ ମିଳିଯାଇପାରେ। ଭୁବନେଶ୍ୱର କ୍ୟାମେରାମ୍ୟାନ ଶୁଭ୍ରକାନ୍ତଙ୍କ ସହ ଆଲୋକ ମହାନ୍ତି, ଓଟିଭି।